ଓଡ଼ିଶାର କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକ ଗଦାଧରପୁର ପଞ୍ଚାୟତର ହରିଶରଣପୁର ଗ୍ରାମ ସ୍କୁଲ ଘରଠାରେ ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସିକ ରୋଗର ଚିହ୍ନଟ, ତାର ପ୍ରାଥମିକ ଚିକିତ୍ସା, ମୌଳିକ ମୁଖ ଗହ୍ୱର ଯତ୍ନ, ସ୍ୱାସ୍ଥ୍ୟ ସୁସ୍ଥ ଜୀବନ ପାଇଁ ଖାଦ୍ୟ, କର୍ଣ୍ଣ, ନାସା, ଗଳା ଓ ଚକ୍ଷୁ ସେବା, ଶରୀର ଓଜନ ସମ୍ବନ୍ଧୀୟ ସୂଚନା, ସ୍ତନ କର୍କଟ ସୂଚନା, ଏପରି 12 ଗୋଟି ସ୍ୱାସ୍ଥ୍ୟ ସେବା ମାଗଣାରେ ଉପଲବ୍ଧ ହୋଇପାରୁଛି। ଏଥିରେ ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ପରିଚାଳକ ମନମୋହନ ଦାସ, ସ୍ୱାସ୍ଥ୍ୟ ପରିଦର୍ଶକ ତ୍ରିଲୋଚନ ବାରିକ, ଦିଲୀପ କୁମାର ପଣ୍ଡା, ମୃତ୍ୟୁଞ୍ଜୟ ମହାପାତ୍ର, ଏଏନ୍ଏମ୍ ଶାଶ୍ୱତୀ ସେଠୀ ଉପସ୍ଥିତ ହୋଇ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଗର୍ଭବତୀ ପ୍ରସୂତି ମହିଳା ମାନଙ୍କୁ ସଚେତନ କରିବା ସହ କରୋନା ନିୟମ ମାନି ସଭା କାର୍ଯ୍ୟ ଆୟୋଜନ ହୋଇଥିଲା। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।